ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଅଣ୍ଡା ରୋଷେଇ କରିବି। ଆପଣମାନେ ତ ଅଣ୍ଡା ବହୁତ ଖାଇଥିବେ। ଅଣ୍ଡାର ଏହି ରେସିପି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ଅଣ୍ଡା ସହିତ ଆଳୁ ପକାଇକି ଆଜି ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ 5ଟା ଅଣ୍ଡା ନେଇଛି, 3ଟି ଆଳୁ ମିଡ଼ିୟମ୍ ସାଇଜ୍ର ମୁଁ ତାକୁ ଚୋପା ଛଡ଼େଇକି କାଟି ନେଇଛି। ଗୋଟେ କଢ଼େଇରେ କିଛି ପାଣି ନେବା। ସେଥିରେ ଆମେ ଅଣ୍ଡାକୁ ସିଝେଇବା। ଆଳୁକୁ ବି ତା ସହିତ ଆମେ ସିଝେଇ ନେବା। ଆପଣମାନେ ଚାହିଁଲେ ଆଳୁ ଅଣ୍ଡା ଅଲଗା ଅଲଗା ବି ସିଝେଇ ପାରିବେ। ଏବେ ତାକୁ ଆମେ ଘୋଡ଼ଣା ସାହାଯ୍ୟରେ ଘୋଡ଼େଇ ଦେଇବା ଏବଂ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତା ଭିତରେ ଆମେ ଅଦା ଆଉ ରସୁଣ ମସଲାକୁ ଶିଳରେ ବାଟି ନେବା। ମୋର ମସଲା ହେଇଗଲା। ଏପଟେ ପିଆଜ ଆଉ ବିଲାତି କାଟି ନେଇଛି। ଦେଖନ୍ତୁ, ଆମର ଅଣ୍ଡା ଆଳୁ ସିଝିଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଅଣ୍ଡାର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ସବୁ ଅଣ୍ଡା ଚୋପା ଛଡ଼େଇ ନେଲି। ଏବେ ଆମେ ଅଣ୍ଡାକୁ ଭାଜି ନେବା। ଗ୍ୟାସରେ ବସିଲେ କଢ଼େଇ, ଏବେ ତେଲ, ତା ଦେହରେ ଦେବା ଅଣ୍ଡା, ଦେବା ଲୁଣ, ଦେବା ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଭାଜି ନେବା। ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଅଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ସେଇ କଢ଼େଇରେ ଦେବା ତେଲ। ତେଲ ଅଛି ଆମର, ଟିକେ ଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଦେବା କଟା ପିଆଜ, ଦେଇକି ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି, ଲାଲ ଲାଲ ହେଇଗଲାଣି। ଏବେ ଦେବା କଟା ଟମାଟୋ, ବଟା ମସଲା ଦେଇକି ଭଲ ଭାବରେ ଆମେ କଷି ନେବା। ସ୍ୱାଦ ଅନୁସାରେ ଦେବା ଲୁଣ, ଦେବା ଲଙ୍କା ଗୁଣ୍ଡ, ଦେବା ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ଆମେ ଦେବା ଏଗ୍ ମସଲା, ଦେଇକି ଭଲ ଭାବରେ ଗୋଳେଇ ନେବା। ଦେବା ଅଳ୍ପ ପାଣି, ଗୋଳେଇ ନେବା। ଏବେ ଆମେ ଦେବା ସିଝା ଆଳୁକୁ ପକାଇବା, ପକେଇକି ଗୋଳେଇ ନେବା। ଏବେ ଆମେ ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଫୁଟିଲାଣି। ଏବେ ଆମେ ଭଜା ଅଣ୍ଡାକୁ ପକାଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ଆଳୁ ଝୋଳ। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆଣିବି ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।